ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ପ୍ରାୟ 60 ଘଣ୍ଟା ପରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦେଶର ବୀର ଯବାନ ଅଭିନନ୍ଦନ ବର୍ଦ୍ଧମାନ। ପାକିସ୍ତାନରୁ ଫେରିଲେ ୱିଙ୍ଗ କମାଣ୍ଡର। 2 ଦିନ ଧରି ପାକ୍ କବ୍ଜାରେ ରହିବା ପରେ ଶୁକ୍ରବାର ୱାଘା ବର୍ଡର ଦେଇ ଭାରତ ଫେରିଛନ୍ତି ବୀର ଯବାନ ଅଭିନନ୍ଦନ। ଶୁକ୍ରବାର ରାତି ପ୍ରାୟ 9ଟା 25 ମିନିଟ୍ରେ ୱାଘା ବର୍ଡର ଦେଇ ଭାରତ ମାଟିରେ ପାଦ ରଖିଥିଲେ ସେ। ସେହି ହସ ହସ ମୁହଁ, ଛାତି ଚଉଡ଼ା କରି ଶତ୍ରୁ ଦେଶର ମାଟିରୁ ଆସି ଭାରତ ମାଟିରେ ପାଦ ରଖିଥିଲେ ଅଭିନନ୍ଦନ। ସାରା ବିଶ୍ୱ ଦେଖୁଥିଲା ଏହି ଦୃଶ୍ୟକୁ। ବାସ୍, ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସାରା ଦେଶବାସୀ। ଅଭିନନ୍ଦନ ଭାରତ ମାଟିରେ ପାଦ ରଖିବାର ଖବର ଟେଲିଭିଜନରେ ପ୍ରସାର ହେବା କ୍ଷଣି ଦେଶର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥିଲା ଉତ୍ସବ। ସତେ ଯେମିତି ଏହି ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରି ରହିଥିଲା। ତେବେ ଏହି ହସ୍ତାନ୍ତରରେ ଅନେକ ସମୟ ବିଳମ୍ବ ହୋଇଥିଲା। ପ୍ରଥମେ କୁହାଯାଉଥିଲା ଅପରାହ୍ନ 4ଟାରେ ଆସିବେ ଅଭିନନ୍ଦନ। ତେବେ ଭାରତୀୟ ୱିଙ୍ଗ ପାଇଲଟକୁ ଫେରାଇବା ନେଇ ଦୁଇ ଦେଶ ମଧ୍ୟରେ କାଗଜପତ୍ର ଯାଞ୍ଚ ପ୍ରକ୍ରିୟାର ଜଟିଳ କାର୍ଯ୍ୟ ପାଇଁ ଲାଗିଯାଇଥିଲା ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ। ଲାହୋରରୁ ଦିନ ପ୍ରାୟ 12ଟାରେ ସ୍ଥଳପଥରେ ବାହାରିଥିଲେ। ୱାଘା ବର୍ଡରରେ ପହଞ୍ଚିବା ବେଳକୁ ଅପରାହ୍ନ 4:30 ହୋଇସାରିଥିଲା। ପାକିସ୍ତାନର ବିଟିଂ ଦି ରିଟ୍ରିଟ୍ ପାଇଁ ସେଠାରେ ଫସିଗଲେ ରାସ୍ତାରେ। ଏହା ସରିବା ପରେ ଶୁକ୍ରବାର 6:30ରୁ ଅଭିନନ୍ଦନଙ୍କୁ ପାକିସ୍ତାନ ଭାରତକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ପ୍ରକ୍ରିୟା ରାତି 9:30 ଯାଏଁ ଚାଲିଥିଲା। ଶେଷରେ ରାତି ପ୍ରାୟ 9:30ରେ ପାକିସ୍ତାନ ୱାଘା ବର୍ଡରରେ ଅଭିନନ୍ଦନଙ୍କୁ ଭାରତକୁ ହସ୍ତାନ୍ତର କରିଥିଲା। ଅଭିନନ୍ଦନଙ୍କୁ ହସ୍ତାନ୍ତର ପରେ ତାଙ୍କର ଏସ୍ଓପି ଅନୁଯାୟୀ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ୱାଘା ବର୍ଡରରୁ ତାଙ୍କୁ ଅମୃତସର ବିମାନ ବନ୍ଦରକୁ ନିଆଯାଇ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଣାଯାଇଛି। ଦିଲ୍ଲୀରେ ସେନା ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କୁହାଯାଉଛି, ପ୍ୟାରାଚ୍ୟୁଟ୍ରୁ ଖସିବା ବେଳେ ତାଙ୍କୁ ବ୍ୟାକ୍ ଇଞ୍ଜୁରି ହୋଇଛି। ଆଗାମୀ 3 ମାସ ପାଇଁ ସେ ବିମାନ ଉଡ଼ାଇ ପାରିବେ ନାହିଁ।
We will not take any questions after this. Wing Commander Abhinandan has just been handed over to us as per standard operating procedure of the Indian Air Force. He will now be taken for a detailed medical checkup. This checkup is mandated particularly because the officer has had to eject from an aeroplane, which would have put his entire body under great stress. IAF is happy to have Abhinandan back. Thank you.
Sir, what was the delay about? What was the delay about?
ଶତ୍ରୁ ଦେଶରୁ ଜୀବନ ଧରି ଫେରିଛନ୍ତି ଭାରତ ମାତାର ଲଢ଼ୁଆ ବୀର ଯବାନ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଏହି ସାହସୀ ବୀରଙ୍କ ଭାରତ ଫେରିବା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛି Indian air force. Indian air force ଏହାର ଟ୍ୱିଟର ପେଜ୍ରେ ଲେଖିଛି, "Welcome back, Wing Commander V Abhinandan. ଆମେ ତୁମ ପାଇଁ ଗର୍ବିତ।" ସେହିପରି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାରା ଦେଶ ତୁମର ସାହସିକତା ଓ ବୀରତା ପାଇଁ ଗର୍ବ ଅନୁଭବ କରୁଛି ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାୟୁସେନାର ଲଢ଼ୁଆ ବୀରଙ୍କ ସ୍ୱଦେଶ ଫେରିବା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଦେଶର 130 କୋଟି ଜନତାଙ୍କ ପାଇଁ ତୁମର କାର୍ଯ୍ୟ ଉଦାହରଣ ହୋଇ ରହିବ ବୋଲି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇ କହିଛନ୍ତି, ସାରା ଦେଶ ତୁମ ପାଇଁ ଗର୍ବିତ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି କହିଛନ୍ତି, ଜୟ ହିନ୍ଦ। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଅଭିନନ୍ଦନଙ୍କ ସାହସିକତାକୁ ସାବାସୀ ଦେଇଛନ୍ତି। ବାୟୁସେନାର ଲଢ଼ୁଆ ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଭାରତ ଫେରିବା ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି, ତୁମେ ସାରା ଦେଶକୁ ଗର୍ବିତ କରିଛ।